Dubai.
Biju ଜୟନ୍ତୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷଙ୍କ ଲିଗାସି ଲିଭାଇବାକୁ ଚେଷ୍ଟା କରୁଛନ୍ତି ବିଜେପିର ସରକାର। ବିମାନବନ୍ଦର ନାଁ ବଦଳାଇବାକୁ ବି ଷଡ଼ଯନ୍ତ୍ର। ପଞ୍ଚାୟତରାଜ ଦିବସ ବଦଳାଇଲେ ବି ପରିବର୍ତ୍ତନ କରିପାରିବେନି ଲୋକଙ୍କ ହୃଦୟ। ବନ୍ଦ କରିପାରିବେନି ପାରାଦୀପ ବନ୍ଦର କିମ୍ବା ସୁନାବେଡ଼ାର ହାଲ। ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ, ପ୍ରବାଦ ପୁରୁଷଙ୍କୁ ସ୍ମରଣ କଲା ସାରା ରାଜ୍ୟ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଶଙ୍ଖ ଭବନରେ ବି ବିଜୁଙ୍କ ଜୟନ୍ତୀ ପାଳିତ। ଦେଶ ଜାତି ପ୍ରତି ପ୍ରବାଦ ପୁରୁଷଙ୍କ ଅବଦାନକୁ ମନେ ପକାଇଲେ ସମସ୍ତେ। କଟକ ମାହାଙ୍ଗା ଅଞ୍ଚଳରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା, ବଢ଼ୁଛି ଅସନ୍ତୋଷ। ଅପରାଧୀକୁ ତୁରନ୍ତ ଗିରଫ କରିବାକୁ ଦାବି, ନହେଲେ ଜୋରଦାର ଆନ୍ଦୋଳନ କରିବାକୁ ବିଜେଡିର ଚେତାବନୀ। ଭଙ୍ଗା ମୂର୍ତ୍ତିକୁ ଯୋଡ଼ି ବିଜୁ ପ୍ରେମୀଙ୍କ ଜୟନ୍ତୀ ପାଳନ। ସୁନ୍ଦର ଚେହେରା ଭିତରେ ସ୍ମଗଲିଂ କାରନାମା। ସୁନା ଚୋରାଚାଲାଣ ଅଭିଯୋଗରେ କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ ଗିରଫ। ଜ୍ୟାକେଟ୍ରେ ଲୁଚାଇଥିଲେ 12 କୋଟି 56 ଲକ୍ଷ ଟଙ୍କାର 14 କେଜି 800 ଗ୍ରାମ ସୁନା। ଡିଜିପି ରାଙ୍କର ଅଫିସରଙ୍କ ଝିଅ 15 ଦିନରେ ଚାରିଥର ଯାଇଥିଲେ ଦୁବାଇ। ବେଙ୍ଗାଲୁରୁ ବାସଭବନରେ ସର୍ଚ୍ଚ ଅପରେସନ। କେନ୍ଦୁଝର ଘସିପୁରା ଥାନା ବାରି ଗାଁରେ ବଡ଼ ଧରଣର ଚୋରି। ଡିଷ୍ଟ୍ରିବ୍ୟୁଟର ଅଫିସରୁ ଦୁର୍ବୃତ୍ତ ନେଇଗଲେ ପ୍ରାୟ 10 ଲକ୍ଷ ଟଙ୍କା। ସିସିଟିଭିରେ ଭିଜୁଆଲ ରେକର୍ଡ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା ଜାରି। ଦିନେ ଦୁଇ ଦିନ ମଧ୍ୟରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଉପରମୁହାଁ ହେବ ପାରା। ଟାଣ ଖରା ସହିତ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ବହୁଛି ଗରମ ଶୁଷ୍କ ପବନ। 2 ଦିନ ପରେ ପୁଣି 2ରୁ 3 ଡିଗ୍ରୀ ବଢ଼ିବ ତାତି। ମାର୍ଚ୍ଚରେ ସ୍ୱାଭାବିକଠାରୁ ଅଧିକ ରହିବ ଗ୍ରୀଷ୍ମ ପ୍ରବାହ।